ପାକିସ୍ତାନୀ ଶାସକଙ୍କ ବଢୁଛି ହୃଦସ୍ପନ୍ଦନ।ଗଣୁଛନ୍ତି ପ୍ରମାଦ, ମାଗୁଛନ୍ତି ଜୀବନ ଭିକ୍ଷା। ଭାରତ ପାଖରୁ ରକ୍ଷା ଲାଗି ଆକୁଳ ସରିଫ୍,ମୁନିର। :ଇରାନ ଓ ତୁର୍କୀକୁ ସହଯୋଗ ନିବେଦନ। ଭାରତର ହମଲାରେ ପାକିସ୍ତାନ ଛାରଖାର। ଏୟାରବେସ୍ ସହ ମାଟିରେ ମିଶିଛି ଆତଙ୍କୀ ଆଡ୍ଡା। ସରୁନି ପାକିସ୍ତାନର ଦୁଃଖ। କେଉଁଠି ଘର ନାହିଁ ତ ଆଉ କେଉଁଠି ହାହାକାର। ଏହାରି ଭିତରେ ଭାରତ ଶୁଣାଇଛି ଚରମବାଣୀ। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ ବିନାଶ ସୁନିଶ୍ଚିତ। କାରଣ ପାକିସ୍ତାନର ସ୍ୱଭାବ ଭାରତକୁ ଭଲ ଭାବେ ଜଣା। ସେଥିପାଇଁ ଭାରତ ନିରନ୍ତର ଜାରି ରଖିଛି ସାମରିକ ଅଭ୍ୟାସ, ଯେଉଁଥିପାଇଁ ପାକିସ୍ତାନ ଶାସକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେହବାଜ ସରିଫ ଓ ମୁନିର ଭାରତଠାରୁ ରକ୍ଷା କରିବା ପାଇଁ ଚୀନ ଓ ତୁର୍କୀକୁ କରୁଛନ୍ତି ନିବେଦନ। ସେହବାଜ ସରିଫ ଆସନ୍ତା ସପ୍ତାହରେ ଇରାନ ଗସ୍ତରେ ଯିବେ ଆଉ ଅସ୍ତ୍ରଶସ୍ତ୍ର ଭିକ୍ଷା କରିବେ। ଯଦି ଅସ୍ତ୍ରବିରତି ଭଙ୍ଗ ହୁଏ, ପୁଣି ପାକ୍ ଦେଖିବ ଭାରତର ସାହସ। ଆରମ୍ଭ ହେବ ସବୁଠାରୁ ବଡ଼ ଅପରେସନ, କାରଣ ଲକ୍ ଅଛି ଟାର୍ଗେଟ। କାଉଣ୍ଟଡାଉନ୍ ହେବ ଆଉ ମାଟିରେ ମିଶିବ ପୁରା ପାକିସ୍ତାନ। ଭାରତ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏକକାଳୀନ ତିନୋଟି ଦେଶକୁ ମୁକାବିଲା କରିବା ପାଇଁ ସେନାର ଶକ୍ତି ବୃଦ୍ଧି କରାଯାଉଛି। ଏଥର ଭାରତ ତ୍ରିସ୍ତରୀୟ ଆକ୍ରମଣ କରିବ। ଚୀନ ଓ ତୁର୍କୀକୁ ଅସ୍ତ୍ର ପଠାଉଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବି ଚାଲିଛି ପ୍ରସ୍ତୁତି। ପାକିସ୍ତାନରେ ଥିବା ଚୀନର ପ୍ରତିରକ୍ଷା ପ୍ରଣାଳୀ ଏବଂ ଏହାର ଅସ୍ତ୍ରଶସ୍ତ୍ର ଡିପୋ ଧ୍ୱଂସ କରାଯିବ। ସେହିପରି ତୁର୍କୀର ଡ୍ରୋନ୍ ଓ ଯୁଦ୍ଧ ଜାହାଜକୁ ଗୁଳି କରି ଖସାଇ ଦିଆଯିବ। ତେବେ ପାକିସ୍ତାନର ଭୟଭୀତ ହେବାର କାରଣ ହେଉଛି ଭାରତର ହାଇଟେକ୍ ଅସ୍ତ୍ରଶସ୍ତ୍ର, ଯାହା ମାତ୍ର 48 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିବ। ପ୍ରଥମ ଥର ପାଇଁ ଯୁଦ୍ଧ ଅଭିଯାନରେ ବ୍ୟବହାର ହୋଇଥିଲା ତିନି ଅସ୍ତ୍ର, ଯେଉଁଥିରେ 100% ମିଳିଥିଲା ସକ୍ସେସ୍। ରାଫେଲ, ଯାହା ପାକିସ୍ତାନ ପିଓକେରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଥିଲା। ଦ୍ୱିତୀୟ ଅସ୍ତ୍ର ହେଉଛି ବ୍ରହ୍ମୋସ, ଯାହା ପାକିସ୍ତାନ ବାୟୁସେନାକୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। ତୃତୀୟ ଅସ୍ତ୍ର ହେଉଛି S-400, ଯାହା ପାକିସ୍ତାନର ପ୍ରତ୍ୟେକ ଆକ୍ରମଣକୁ ବିଫଳ କରିଥିଲା। ତଥାପି S-400 ଆକାଶ ଓ ସ୍ପାଇଡର ଭଳି ଅନ୍ୟାନ୍ୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ପାକିସ୍ତାନୀ ଡ୍ରୋନ୍ ଓ ଜେଟ୍ର ଆକ୍ରମଣକୁ 100% ପଣ୍ଡ କରିଥିଲା। ସେହିଭଳି ଭାରତର ଅଭେଦ୍ୟ ସୁରକ୍ଷା ଡାଲ ହେଉଛି ଦୀର୍ଘ ଦୂରଗାମୀ ପ୍ରତିରକ୍ଷା ପ୍ରଣାଳୀ S-400, ଯାହାର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ମଧ୍ୟମ ଦୂରଗାମୀ ପ୍ରତିରକ୍ଷା ପ୍ରଣାଳୀ ହେଉଛି ଆକାଶ ଓ ବାରାକ 8। ଭାରତ ଆକାଶରୁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଯୁଦ୍ଧ ଅଭ୍ୟାସ କରାଯାଉଛି। ଏହା ସହିତ 40,000 କୋଟି ଟଙ୍କାର ଏକ ପ୍ରତିରକ୍ଷା ଚୁକ୍ତି ବି ହୋଇଛି। ଏହା ସହିତ 20ଟି ସୁଖୋଇ ଜେଟ୍ରେ ବ୍ରହ୍ମୋସ ସ୍ଥାପିତ ହେବ। ଫ୍ରାନ୍ସ ସହିତ 24ଟି ରାଫେଲର ଏକ ନୂତନ ଅର୍ଡର କରାଯାଇଛି। 12ଟି ତେଜସ୍ ଖୁବ୍ ଶୀଘ୍ର ବାୟୁସେନାକୁ ପ୍ରଦାନ କରାଯିବ। ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ହାଇଟେକ୍ କରାଯିବ। ଏଗୁଡ଼ିକ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲକୁ ଧ୍ୱଂସ କରିବାକୁ ସକ୍ଷମ। ଦ୍ୱିତୀୟ ସିଷ୍ଟମ VLSRSM ସଂସ୍ଥାପିତ ହେବ। ଏହାକୁ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାକୁ ନୌସେନା ଜାହାଜରେ ସ୍ଥାପନ କରାଯାଇପାରିବ। ଏହା ବ୍ୟତୀତ QRSM ମଧ୍ୟ ଶୀଘ୍ର ସାମିଲ ହେବ। ଏହା ସହିତ Su-30 MKIକୁ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ତୃତୀୟ ସ୍କ୍ୱାଡ୍ରନ ନିୟୋଜିତ କରିବାର ଯୋଜନା ରହିଛି। ଉତ୍ତରପ୍ରଦେଶର 5ଟି ସହରରେ ସ୍ଥାପନ କରାଯିବ ଅସ୍ତ୍ରଶସ୍ତ୍ର ଉତ୍ପାଦନ ୟୁନିଟ୍, ଯାହାଦ୍ୱାରା ଅଧିକ ଅସ୍ତ୍ରଶସ୍ତ୍ର ଶୀଘ୍ର ଉପଲବ୍ଧ ହୋଇପାରିବ। ଲକ୍ଷ୍ନୌରେ ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ୟୁନିଟ୍ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପ୍ରତିବର୍ଷ ମିଳିପାରିବ 100ରୁ 150 ବ୍ରହ୍ମୋସ। ଭାରତ ଏବେ ତିନୋଟି ମୋର୍ଚ୍ଚାରେ ବଡ଼ ଧରଣର ଯୁଦ୍ଧ ପ୍ରସ୍ତୁତି କରୁଛି। ଏଥିପାଇଁ ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରି ହାଇଟେକ୍ ଅସ୍ତ୍ରଶସ୍ତ୍ର କ୍ରୟ ଉପରେ ଧ୍ୟାନ ଦିଆଯାଇଛି। ଏହା ସହିତ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରାଯିବ। ଭାରତର ଆଗୁଆ ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ। ସେଥିପାଇଁ ତୁର୍କୀ ଓ ଚୀନକୁ ସହଯୋଗ ଲୋଡୁଛି ପାକିସ୍ତାନ। Bureau report, Pramey news 7 digital.